ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟିଲା। ସକାଳୁ ସକାଳୁ ଖଜୁରୀ ଡବାଟା ଧରି ବସିକି ଦୁଇଟା ଖଜୁରୀ ଖାଇଦେଇଥିଲି। ଆଉ ତାପରେ ଟିକେ ଏନର୍ଜି ପଳେଇ ଆସିଲା ଯେମିତି ସୁଜି ଉପମା ବନେଇ ଦେଇଥିଲି ଜଳଖିଆରେ। ସୁଜି ଉପମାକୁ ବଢ଼ିଆ ସେ ବନେଇ ଦେଇଥିଲି, ପିଆଜ ଆଉ ଟମାଟୋ ପକେଇକି, ଟେଷ୍ଟି ଲାଗୁଥିଲା। ତାକୁ ଖାଇସାରିଲା ପରେ ଗୋଟେ ସେଉଟାକୁ ଚୋବେଇ ଚୋବେଇ ଖାଇ ଦେଇଥିଲି। ତାପରେ ସେଠୁ ଦ୍ୱିପହର ଲଞ୍ଚଟା ଆଜି ବନେଇଥିଲି ପୁରା ସାଧା ସିଧା ସିମ୍ପଲ୍, ଭାତ, ଡାଲି, ସୋୟାବିନ୍ କଷା ଆଉ ତା ସାଙ୍ଗରେ ଢେର ସାରା ସାଲାଡ଼। ତାକୁ ସବୁ ଖାଇସାରିଲା ପରେ ଏଇ ଯେଉଁ ବାହାରେ ବର୍ଷା ଆଉ ଖରାର ଖେଳ ଚାଲିଛି, ସେ ଭିତରେ ଗୋଟେ ବଢ଼ିଆ ନିଦଟେ ହେଇଯାଇଥିଲା। ସନ୍ଧ୍ୟା ହେଇଗଲା ଯେମିତି ସଞ୍ଜ ଦେଇଥିଲି। ଆଉ ତାପରେ ସେଠୁ ଟିକେ ସିମେଇ ଉପମା ବନେଇଥିଲି ଖାଇବା ପାଇଁ। ସିମେଇ ଉପମାଟା କେମିତି ଲାଗୁଛି କହିଲେ, ପୁରା ଚାଉମିନ ଭଳିଆ ଦେଖାଯାଉଛି ନା? ସେମିତି ବଢ଼ିଆ ଲାଗିଲା। ତ ତାପରେ ସେଠୁ ଟିକେ ବାଦାମ ଭାଜି ଖାଇ ଦେଇଥିଲି। ଆଉ ନେନୁ ଆସିଥିଲା ଯେହେତୁ, ନେନୁର ମୋର ଟିକେ ଆସିଲା ମାନେ ମଜା ଚାଲେ। ମଜା ମାନେ ଏମିତି ଚଟପଟିଆ ଖାଇବାର ଗୋଟେ ପସରା ଖୋଲା ହୁଏ। ସେଇଥିରେ ଆଜି ଥିଲା ନଳି ଆଉ ତା ସାଙ୍ଗରେ ଆଇସ୍କ୍ରିମ୍। ତାକୁ ଖାଇସାରିଲା ପରେ ଆଜି ରାତିର ଡିନରଟି ମୋର ଆଜି ବାହାରୁ ଆସିବାର ଥିଲା। ବାହାରୁ ମାନେ ଏମାନେ ଖାଇବାକୁ ଯାଇଥିଲେ ଆଉ ଆମ ପାଇଁ ସବୁ ଧରିକି ପଳେଇ ଆସିଥିଲେ। ଆଜି ଦିନଟି ମୋର ଏମିତି ବଢ଼ିଆ ସେ କଟିଲା। ଆପଣମାନଙ୍କ ଦିନ କେମିତି କଟିଲା, କମେଣ୍ଟ କରିବାକୁ ଭୁଲିବେନି।